ପବିତ୍ର ମହାଶିବରାତ୍ରିରେ ପାରଳା ସହର ସମେତ ଆଖପାଖ ଅଞ୍ଚଳର ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଶୈବପୀଠରେ ପବିତ୍ର ମହାଶିବରାତ୍ରିରେ ଶତାଧିକ ଭକ୍ତ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟୁଷରୁ ଠାକୁରଙ୍କ ଅଭିଷେକ କରାଯାଇ ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ବେଲପତ୍ର, ଦୀପ, ଧୂପ, କ୍ଷୀର, ଦହି, ପଇଡ଼, ମହୁ, ଚନ୍ଦନ ପ୍ରଭୃତି ସାମଗ୍ରୀରେ ଠାକୁରଙ୍କ ଅଭିଷେକ କରାଯାଇଛି। ଏହାଛଡ଼ା ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିରରେ ଆସି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମନସ୍କାମନା ଜଣାଇଛନ୍ତି।
କଣ କହିବେ, ଆଜି ମହାଶିବରାତ୍ର, ମନ୍ଦିରରେ ଭକ୍ତଙ୍କ ସମାଗମ ରହୁଛି। ଏ ମନ୍ଦିରର ବିଶେଷତ୍ୱ କଣ ରହିଛି ଆଉ ଆଜି ଶିବରାତ୍ରର ବିଶେଷତ୍ୱ କଣ?
ମୁଖ୍ୟ କଥା ହଉଛି, ଏଇ ଯୋଉ ଆମର ଆପଣ ଦେଖୁଛନ୍ତି ଏଇଠି ଆମର ଚନ୍ଦ୍ରଶେଖର ମହାପ୍ରଭୁ। ଚନ୍ଦ୍ରଶେଖର ମହାପ୍ରଭୁ ହଉଛନ୍ତି ଆମର ଗଜପତି ମହାରାଜା, ପାଳା ଗଜପତି ମହାରାଜାଙ୍କର ତାଙ୍କର ଅଷ୍ଟଶମ୍ଭୁ ଭିତରୁ ଚତୁର୍ଥ ଶମ୍ଭୁ, ଯୋଉଠିକି ଆର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାର ଯୋଉଠିକି ରାଣୀ କେବଳ ଏଇ ମନ୍ଦିରକୁ ଦର୍ଶନ କରିବା, ଚନ୍ଦ୍ରଶେଖର ଦର୍ଶନ କରିବା, ସେ ଆସିବା ପାଇଁ ଅଲଗା ଦ୍ୱାର ଅଲଗା ଅଛି। ଆଉ ଏଇଟା ହଉଛି ଏକମୁଖୀ ଦ୍ୱାର। ଏକମୁଖୀ ମାନେ ଆପଣ ଦେଖୁଥିବେ ଯେ ତାର ଅନ୍ୟ ଦ୍ୱାର ନାହିଁ, କେବଳ ଗୋଟେ ମାତ୍ର ଦ୍ୱାର, ଯାହାକି ରାଣୀଙ୍କର ଆସିବା ସମୟ ଦର୍ଶନ କରିବା ଆସିବା ପାଇଁ ବନ୍ଦ ରୁହେ। ଏହା ହଉଛି ଏହାର ବିଶେଷତ୍ୱ। ଦ୍ୱିତୀୟ ହେଉଛି, ଏହା ଗୋଟେ ପ୍ରତ୍ୟକ୍ଷ ଦେବତା। ଆମ ଅଞ୍ଚଳର ଚନ୍ଦ୍ରଶେଖରଙ୍କ ଉପରେ ଅଗାଧ ବିଶ୍ୱାସ ସମସ୍ତଙ୍କର। ଆଉ ବହୁତ ଲୋକ ଏଇଠି ଆସନ୍ତି, ଅଧିଆ ପଡନ୍ତି ଆଉ ଆମର ଏଇଠି ବିଶେଷ ପୂଜା ବିଧି କରନ୍ତି। ତାପରେ ଏଇ ଶିବରାତ୍ରି ହଉଛି ଏଇଠି ଗୋଟେ ଶିବରାତ୍ରି ଆଉ ଶୀତଳ ଷଷ୍ଠୀ, ତାପରେ ଆମର ଯୋଉ କାର୍ତ୍ତିକ ସୋମବାର, ଏସବୁ ହଉଛି ଆମର ଏଇଠି ମାନେ ଗୋଟେ ପ୍ରମୁଖ ପର୍ବ। ଆଉ ଏଇଠି ଶିବ ବିବାହ ହୁଏ। ଆଉ ଗୋଟେ ସ୍ୱତନ୍ତ୍ର ହଉଛି, ଏଇଠି ଶିବ ଆଉ ପାର୍ବତୀଙ୍କ ପାଖରେ, ପାର୍ବତୀ ମାଙ୍କ ପାଖରେ ଏଇଠି ବଳି ପ୍ରଥା ଅଛି। ଯୋଉ ଆମର ନବରାତ୍ରି ମାନେ ବାସନ୍ତିକ ନବରାତ୍ରି ହଉ, ସେ ଯୋଉ ଆମର ମାନେ ଦୁର୍ଗା ଦଶହରା ଇଏରେ ଆମର ଦଶହରା ମଧ୍ୟ ଏଇଠି ଇଏ ଭୋଗ ହୁଏ, ଆମିଷ ଭୋଗ ହୁଏ। ଏସବୁ ଏଇଠି ସ୍ୱତନ୍ତ୍ର ନୀତି। ଦ୍ୱିତୀୟ ରହୁଛି ଆମର ଏଇଠି ଲୋକମାନେ ବହୁତ, ସ୍ଥାନୀୟ ଲୋକମାନେ ସହଯୋଗ ବେଶୀ କରନ୍ତି, ଯାହାଦ୍ୱାରା ଆମେ ଏଇଠି ପ୍ରତିବର୍ଷ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ, ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାରତ ମେଳା, ଭୂତ ଖେଳି, ଏମିତି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ। ଆପଣମାନେ ତ ଜାଣିଛନ୍ତି, ଆମର ଶିବରାତ୍ରି ହେଉଛି ପ୍ରମୁଖ ପର୍ବ, ପବିତ୍ର ପର୍ବ ସନାତନୀ ମାନଙ୍କର। ଆଉ ସେଠି ବହୁତ ଧୁମଧାମରେ ଆୟୋଜନ ହେଉଛି।
ଆମ ପାଖରେ ଶିବରାତ୍ରି ଆଜି ପାଳନ ହେଉଛି, ଆର ବିଶେଷତ୍ୱ କଣ ରହିଛି?
ଆଉ ମହାଶିବରାତ୍ରିରେ ଆଜି ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଆୟନ ସେବକ। ଆଜି ଶିବରାତ୍ରିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି ଓ ଏଟା ମହା ଧୁମଧାମରେ ପାଳିତ ହେଉଛି। ଏହା ମହାରାଜାଙ୍କର ଇଏ ଚତୁର୍ଥ ସ୍ତମ୍ଭ। ଏହି ପର୍ବ ଆମେ ପ୍ରତିବର୍ଷ ପାଳନ କରୁ।
କଣ ନୀତିକାନ୍ତି ରହିଛି ଆଜି?
ଆଜିର ନୀତିକାନ୍ତି ହେଉଛି, ସକାଳୁ ଉଠି ମଙ୍ଗଳ ଆଳତି କରି, ଘଣ୍ଟା 4:30ରେ ମଙ୍ଗଳ ଆଳତି କରି ପୁଣି 11ଟା ବେଳେ ମହାଦୀପ ଚଢ଼ିବ। ତାପରେ ଭୋଗରାଗ।
ରାତିରେ ଠାକୁରଙ୍କ ମହାଦୀପ ଉଠିବ। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାଛଡ଼ା ଆଲୋକ ସଜ୍ଜାରେ ମନ୍ଦିର ଗୁଡ଼ିକ ଯେମିତି ସତରେ ଝଲସି ଉଠୁଛି। ମନ୍ଦିରରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ସହରର ରାମଲିଙ୍ଗେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଧବଳେଶ୍ୱର ମନ୍ଦିର, ଗୋପେଶ୍ୱର ଏହିପରି ବିଭିନ୍ନ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସେହିପରି ଗଜପତି ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ପୂଜାର୍ଚ୍ଚନା କରି ଉପବାସ ରହି ଜାଗର ପାଳନ କରିଥିବା ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।